କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଡ଼ା ପଞ୍ଚାୟତ ମୂଷାପଦର ଗ୍ରାମର ଲୋକନାଥ ଖିଲ ବିଜେଡିକୁ ଫେରିଛନ୍ତି। ଲୋକନାଥ ଖିଲ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ଭଲ କାମ ପାଇଁ ବିଜେଡିକୁ ଘର ବାହୁଡ଼ା ହୋଇଥିବା ସେ କହିଛନ୍ତି। ଯିଏ ବି ବିକାଶ ପାଇଁ କାମ କରିବ, ତାକୁ ସମର୍ଥନ ମିଳିବ ବୋଲି ମାଠପଡ଼ା ପଞ୍ଚାୟତର ବରିଷ୍ଠ ବିଜେଡି କର୍ମୀ ସୁଖଦାସ ଦଳେଇ ପ୍ରକାଶ କରିଛନ୍ତି। ଲୋକନାଥଙ୍କ ଯୋଗଦାନରେ ବିଜେଡି ଆହୁରି ଶକ୍ତିଶାଳୀ ହେବ ବୋଲି ମୁନା ବାଗ ପ୍ରକାଶ କରିଛନ୍ତି। ଲୋକନାଥ ଘର ବାହୁଡ଼ା କରିବା ସମୟରେ ବିଜେଡିର ସନା ମାଠପଡ଼ିଆ, ନନ୍ଦ ନାୟକ, ଡମ୍ବୁରୁ ନାୟକ, କମଲଲୋଚନ ନାୟକ, ଅର୍ଜୁନ ନାୟକ, ରତନ ବାଲିଆ ପ୍ରମୁଖ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଗରୁ ମଧ୍ୟ ବିଜେଡ଼ିରେ ଅଛନ୍ତି, ତାଙ୍କର ପରିବାର ମଧ୍ୟ ଅଛନ୍ତି। କିନ୍ତୁ ଯେଉଁ ଶୁକ୍ରବାର ଦିନ ଗୋଟେ ମିଟିଂ କଲେ ଆମ ଯେଉଁ ବାଲିଗାଁ ଛକରେ, ଆଉ ମିଟିଂ କରିକିରି ସେ ଲୋକକୁ ମିଟିଂ ସରିଲା ପରେ ଯିବା ଆଉ ଦେଖିବା କ'ଣ କ'ଣ ନେତାମାନେ ଆସୁଛନ୍ତି ବୋଲିକିରି ତାଙ୍କୁ ଜବରଦସ୍ତି କରିକି ନେଲେ। ପୁଣି ନେଇକିରି ତାଙ୍କ ଟୋପି ଫୋପି ଇଏ କରିକିରି ତାଙ୍କୁ ଫଟୋ ଇଏ କରିକିରି ଭାଇରାଲ କରିଦେଲେ। ତାପରେ ସେ ଲୋକ ବହୁତ ଦୁଃଖିତ, ମୋତେ ଏମିତି କଲେ, ସେମିତି କଲେ, ଆଉ ଏଇଟା ମାତ୍ର ଠିକ୍ କଲେ ନାହିଁ ଯେ ସେମିତି କରିବାଟା ଠିକ୍ ନାହିଁ। ଯେଉଁ ଦଳକୁ ମଧ୍ୟ ଆମେ ଇଏ କରିନୁ, ଯାହାର ଦଳ ତାକୁ ବଡ଼, ମୋର ବିଜେଡ଼ି ଦଳର ମୋର ବି ବହୁତ ବଡ଼ ଇଏଟା ଅଛି, ମର୍ଯ୍ୟାଦା ଅଛି ବୋଲିକି ସେ ଲୋକ ଟିକେ ଦୁଃଖରେ ଥିଲା। ଆଉ ପୁଣି ଥରେ ଆହୁରି ନାଇଁ, ମୁଇଁ ଯେମିତି ହେଲେ ଏମିତି କରିବି, ଆଉ ଏଇଟା ସେମାନେ ଭୁଲ କରିଦେଇଛନ୍ତି, କାହିଁକି ମୁଇଁ ବିଜେଡ଼ି ଲୋକ ଆଉ ଏମିତି କରିକିରି ଇଏ କରିବା, ମୋତେ ଭାଇରାଲ କରିଦେଲେ, ବହୁତ ଦୁଃଖ ବୋଲିକିରି ସେ ଲୋକ ଟିକେ ଦୁଃଖରେ ଥିଲା ଆଜ୍ଞା। ଆଉ ଥରେ ମିଶା ସେ ପିଲା ଆଇଲା, ଆମକୁ ବହୁତ ଖୁସି। ଆଉ ସେ ଲୋକ ବିଜେଡ଼ି ଛାଡ଼ିକିରି କୁଆଡ଼େ ଯିବ ନାହିଁ, ଆଉ ଯିବ ମିଶା ନାହିଁ, ସେ ରହିବ ବିଜେଡ଼ିରେ, କାମ ମଧ୍ୟ କରିବ ସେ ଲୋକ।